ଏମିତି ଫ୍ରେଣ୍ଡସ୍ ମାନଙ୍କର ଆସିବ କମେଣ୍ଟ କେବେ ବି ଭାବିନଥିଲି। କିଏ ଲେଖୁଛି ତୋ ପ୍ରେମରେ ପାଗଳ ମୁଁ, କିଏ ମାଗୁଛି ନମ୍ବର, ଆଉ କିଏ ପଠଉଛି ହାର୍ଟ ସିମ୍ବଲ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ମୋ ନୂଆ ଭିଡିଓକୁ welcome. ଆଜି କଥା ହେବା ଆମେ ବିଷୟରେ କମେଣ୍ଟସ୍ ବିଷୟରେ। ଯୋଉମାନେ ମୋର ୟୁଟ୍ୟୁବ ଭିଡିଓରେ କମେଣ୍ଟସ୍ କରୁଛ, ସେମାନେ ସମସ୍ତେ କହୁଛନ୍ତି ରିପ୍ଲାଏ ଦିଅ, ରିପ୍ଲାଏ ଦିଅ, କିନ୍ତୁ ମୁଁ ତ ରିପ୍ଲାଏ କରିପାରୁନି ସମସ୍ତଙ୍କୁ। ସୋ ସେଥିପାଇଁ ଗୋଟେ ଖାସ କରି ଗୋଟେ ଭିଡିଓ ମୁଁ ଆଣିଛି। ଆମେ ୱାନ୍ ୱିକ୍ ର ଭିଡିଓ ଦେଖିବା ଆଉ ଯୋଉମାନେ ମତେ କମେଣ୍ଟ କରୁଛନ୍ତି ତାଙ୍କ ବିଷୟରେ କିଛି କହିବି।
तो चलिए शुरू करते हैं।
ଫାଷ୍ଟ ଏଇ ଭିଡିଓ ଦେଖ। ଏଇଟା ମୁଁ ଆଜି ପୋଷ୍ଟ କରିଥିଲି ମର୍ଣ୍ଣିଂରେ। ସେଇଠି ଆସିଛି କଣ କଣ କମେଣ୍ଟ ମୁଁ ପଢୁଛି। ଯଦୁମଣି ବିଶ୍ୱାଳ ହାର୍ଟର ସିମ୍ବଲ ଦେଇଛନ୍ତି। Thank you so much, Jadumani Biswal. Bikram Kumar Patra, "Wow, beautiful." Thank you so much. ଆଉ ଗୋଟେ ସନାତନ ରାଉତ ଲେଖିଛନ୍ତି, "ତୋ ପ୍ରେମରେ ପାଗଳ ମୁଁ।" ବାଇ ଦ we, ମୁଁ ଏବେ ମ୍ୟାରେଡ ହେଲା, ତଥାପି thank you so much ମୋ ଭିଡିଓ ଦେଖିଥିବାରୁ। ଆଉ ପ୍ରଶାନ୍ତ କୁମାର ବେହେରା ଲେଖିଛନ୍ତି, "ନମ୍ବର ଦେବ କି?" ସରି, ମୁଁ ନମ୍ବର ଦେଇପାରିବିନି। ଇଏ ଗଲା ଫାଷ୍ଟ ଭିଡିଓ। ଆଉ ଗୋଟେ ସେକେଣ୍ଡ ଭିଡିଓ ଦେଖିବା, ଯୋଉଟା ମୁଁ ମୋର ଅନଭଏସ୍ ଭିଡିଓରେ କାଲି ପକେଇଥିଲି। ସେଠି ଆସିଛି ରବି ନାରାୟଣ ପ୍ରଧାନଙ୍କର କମେଣ୍ଟ, ନାଇସ୍ ଆଉ super. Thank you so much, Rabi Narayan Pradhan. ତାପରେ ଦେଖିବା ଆଉ ଗୋଟେ ଭିଡିଓରେ, ଯୋଉଟା କି କମେଣ୍ଟ କରିଛନ୍ତି ସମରେନ୍ଦ୍ର ବିଶ୍ୱାଳ। ସେ ବି ହାର୍ଟର ସିମ୍ବଲ ଦେଇଛନ୍ତି। Thank you so much, Samarendra. ତାପରେ ଆଉ ଗୋଟେ ଭିଡିଓ ଦେଖିବା। ସେଠାରେ ଅମର କୁମାର ସାହୁ, ସେ ବି ହାର୍ଟର ସିମ୍ବଲ ଦେଇଛନ୍ତି। ଯଦୁମଣି ବିଶ୍ୱାଳ, super. Subhashree Panigrahi, cute. Thank you so much, all of you. ଆଉ ଗୋଟେ ଦେଖିବା ଯୋଉଟା ଆମର ବେଶୀ ଆସିଛି। ଏଇଟା ହଉଛି ଅନଭଏସ୍ ଭିଡିଓ, ଯୋଉଟା ମୁଁ ଗଣେଶ ପୂଜାରେ ଛାଡ଼ିଥିଲି। ସେଇ ଅନଭଏସ୍ ଭିଡିଓ ତ ମୋର ସେତେ ଭ୍ୟୁ ଯାଏନି, କିନ୍ତୁ ଏଇଟା ଯାଇଛି 626, ନହେଲେ 100, 200, 200ରେ ସେ ରହିଯିବ ପୁରା, 200ର ଉପରକୁ ଯିବନି। କିନ୍ତୁ ଏଇଟା ଭ୍ୟୁ ଯାଇଛି 626 ଆଉ 11ଟା କମେଣ୍ଟ ଆସିଛି। କଣ କଣ କମେଣ୍ଟ ଆସିଛି ଚାଲ ଦେଖିବା। ଏଇଟା ଯେହେତୁ ବେଶୀ କମେଣ୍ଟ ଆସିଛି। ମନୋରଞ୍ଜନ ପାତ୍ର ଲେଖିଛନ୍ତି, "So beautiful." Thank you so much, Manoranjan. Sanatan Raut ଲେଖିଛନ୍ତି, "ମୋ ପାଇଁ ଦଉନ।" ଆକ୍ଚୁଆଲି ମୁଁ ଏଇଟା କହିଥିଲି ଯେ ନା ଶାଢୀଟା କେମିତି ହେଇଛି, ଆଉ ସେ କଣ ଶାଢୀ ମାଗିଛନ୍ତି ନା ଖାଇବା ମାଗିଛନ୍ତି, କାରଣ ମୁଁ ଏଇଟା ଫୁଡ ବି ମାନେ ମୁଁ ଦେଖିଥିଲି, ଫୁଡ ବ୍ଲଗ ବି କରିଥିଲି ଏକା ସାଙ୍ଗରେ, ମାନେ କଣ କରିଥିଲି କଣ ନାହିଁ, ସେ କଣ ମାଗିଛନ୍ତି ମୁଁ ବି ଜାଣିନି। ତଥାପି thank you so much. Lipu Champeswar ଲେଖିଛନ୍ତି, "Very very beautiful." Thank you so much, Lipu. ଆଉ ଶ୍ରୀକାନ୍ତ ନାୟକ, "Very nice." Thank you so much. Smart boy ସିକନ, "So beautiful." Pranati Garnayak, ଯିଏକି ମୋ ଅପା, ସେ ବି ହାର୍ଟ ସିମ୍ବଲ ଦେଇଛି। Thank you so much, ଅପା। କାର୍ତ୍ତିକ ବେହେରା ଲେଖିଛନ୍ତି, "ହାପି ଗଣେଶ ଚତୁର୍ଥୀ।" ଗଣେଶ ପୂଜା ତ ଗଲାଣି, ତଥାପି same to you. Thank you so much, Kartik Behera. Jadumani Biswal ସେ ହାର୍ଟ ସିମ୍ବଲ। ଆଉ ବିକ୍ରମ କୁମାର ପାତ୍ର ଲେଖିଛନ୍ତି, "ସରି ବ୍ୟୁଟିଫୁଲ।" ସେ କଣ ପାଇଁ ସରି ଲେଖିଛନ୍ତି ମୁଁ ବି ଜାଣିନି। ଆଉ ପ୍ରହ୍ଲାଦ ବାରିକ ଲେଖିଛନ୍ତି, "Hi Ruchi, your dress is very nice. 143 message me, sweetheart." "Hi Ruchi, your dress is very nice" ତ ଠିକ ହେଲା, "143 message me, sweetheart", ଏଇଟା ଟିକେ ଅନକମ୍ଫର୍ଟେବଲ ଲାଗୁନି? କାରଣ ମୁଁ ଗୋଟେ ମ୍ୟାରେଡ ପର୍ସନ ନା, ମ୍ୟାରେଡ ଓମ୍ୟାନ ନା, ସରି, ପର୍ସନ ନୁହଁ। ତ ଏମିତି କିଛି। ଆଉ ସମସ୍ତେ କହନ୍ତି ରିପ୍ଲାଏ ଦବୁ କମେଣ୍ଟର, ଆଉ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ତ ଦେଇ ହବନି। ଆଉ ସମସ୍ତେ ମାନେ ଏମିତି କିଛି ଜଣ ଅଛନ୍ତି ଯୋଉଟା କି ମୋର ସବୁ ଭିଡିଓରେ ପ୍ରାୟ କମେଣ୍ଟ ଦିଅନ୍ତି। ସେ ହଉଛନ୍ତି କାର୍ତ୍ତିକ ବେହେରା, ସେ ବି ପ୍ରାୟ ଭିଡିଓରେ ମୋର କମେଣ୍ଟ ଦିଅନ୍ତି। ଆଉ ଯଦୁମଣି ବିଶ୍ୱାଳ ତ ସେ ସବୁ ଭିଡିଓରେ ମୋର କମେଣ୍ଟ ଦିଅନ୍ତି। Thank you so much. ଆଉ କିଏ କହିବି? ଲିପୁ ବି, ସେ ବି ଦିଅନ୍ତି। Thank you so much, Lipu. ସନାତନ ବି ଦିଅନ୍ତି ସେ, thank you so much. ଆଉ ଯୋଉମାନେ ବି ମୋ ଭିଡିଓ, ମୁଁ ଜାଣିଛି ମୋ ଫ୍ରେଣ୍ଡସ୍ ମାନେ, ସେମାନେ ଭିଡିଓ ମୋର ଦେଖୁଛନ୍ତି କିନ୍ତୁ କମେଣ୍ଟ କରନ୍ତିନି, ଲାଇକ୍ କରିକି ପଳାନ୍ତି, ଲାଇକ୍ କରୁଛନ୍ତି ମୁଁ ବି ଜାଣିନି। ତ ଯୋଉମାନେ କମେଣ୍ଟ କରୁନ, ଲାଇକ୍ କରିକି ପଳଉଛ, ମୋ ଭିଡିଓ ଦେଖିକି ଯାଉଛ, ତ ମୁଁ କେମିତି ଜାଣିବି ଯେ ତମେ ମୋ ଭିଡିଓ ଦେଖୁଛ ବୋଲି କହିଲେ? ତ ମୁଁ ଜାଣିବି କମେଣ୍ଟ ଯେ କଲେ ମୁଁ ଜାଣିବି ନା ଇଏ ମୋ ଭିଡିଓ ଦେଖୁଛି, ଇଏ କମେଣ୍ଟ କରୁଛି। କାରଣ ଲାଇକ୍ ଗଲେ ମାନେ ଲାଇକ୍ ଏଠି ଶୋ ହିଁ ଜମା କରୁନି ୟୁଟ୍ୟୁବରେ କିଏ କିଏ ତମକୁ ଲାଇକ୍ କଲେ। ଇନଷ୍ଟାଗ୍ରାମ କି ଫେସବୁକରେ ଲାଇକ୍ ଶୋ କରିଯାଏ କିଏ କିଏ ତମକୁ ଲାଇକ୍ କଲେ, କିନ୍ତୁ ଏଠି ଜମା ବି ଲାଇକ୍ ଶୋ କରୁନି ୟୁଟ୍ୟୁବରେ। ଆଉ କମେଣ୍ଟ ଦେଲା ମାନେ ଗୋଟେ ଇଣ୍ଟରେଷ୍ଟ ବଢେ ନାହିଁ ଭିଡିଓ କଲେ, ଯାହା ମୋ ଭିଡିଓଟା ଟିକେ କିଛି ଲୋକ ଦେଖୁଛନ୍ତି, କିଛି ଜଣଙ୍କୁ ଭଲ ଲାଗୁଛି, ଆଉ ମୁଁ କରିବି, ଟିକେ ଭଲ ଲାଗେ। ଆଉ ଏମିତି ଧର ଖାଲି ଖାଲି ତମେ ଦେଖି ଦେଖି ପଳଉଥିବ, ମୋ ଭିଡିଓ ଦେଖୁଥିବ, କିନ୍ତୁ ମୁଁ ଜାଣିପାରୁନଥିବି ଯେ ତମେ ମୋ ଭିଡିଓ ଦେଖୁଛ ବୋଲି। ସେଥିରେ ଇଣ୍ଟରେଷ୍ଟଟା ଟିକେ କମିଯାଏ। ସେ ଯାହା ବି ହଉ, ମୋର ତ ଆଗ ଅନଭଏସ୍ ଭିଡିଓ କି ଭ୍ଲଗ ଜମାରୁ ଭ୍ୟୁ ଯାଏନି, କିନ୍ତୁ ଏବେ ଆସ୍ତେ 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 ଯାଉଛି।
ଟ୍ରାଏ କରୁଥିବି, ଦେଖିବା। ଏଇଟା କିନ୍ତୁ ମୋର ବହୁତ ପୁରୁଣା ଚ୍ୟାନେଲ। ଥରେ ମୋଠି ମେସେଜ ଆସିଥିଲା କି ଏଇଟା ପୁରୁଣା ଚ୍ୟାନେଲ ବୋଲି। ଆକ୍ଚୁଆଲି ଏଇଟା ମୁଁ 2020, ହଁ, 2020 ନା 21ରେ ଖୋଲିଥିଲି, ଯୋଉଟାକି ମୁଁ ଷ୍ଟାର୍ଟ କରିଥିଲି, ମୋର ଭିଡିଓ ପୋଷ୍ଟ କରିଥିଲି, ସେଥିରେ ଭଲ ଭଲ ଭ୍ୟୁ ଯାଇଥିଲା। କିନ୍ତୁ ତାପରେ ମୁଁ କିଛି କାରଣରୁ ବନ୍ଦ କରିଦେଇଥିଲି। ଆଉ ତାପରେ ଯୋଉ ବନ୍ଦ କଲି ପରେ ପୁଣି ସେଇଟା ମୁଁ ରିଭ୍ୟୁ କଲି। ତ ସେଥିପାଇଁ ଗ୍ରୋ ହଉନି ନା କଣ, ମୁଁ ବି ଜାଣିନି। ଆଉ ତାପରେ ମୁଁ ପ୍ରାୟ ଲଙ୍ଗ ଭିଡିଓ କରିପାରେନି ଆଉ ସର୍ଟ ଭିଡିଓ ଢାଳେ। ତ ସର୍ଟ ଭିଡିଓରେ ତାର ବୋଧେ ଆଦତ ହେଇଯାଇଛି, ସର୍ଟ ଭିଡିଓ ସେ ଖାଲି ଭ୍ୟୁ କରିବ, ଲଙ୍ଗ ଭିଡିଓ ଭ୍ୟୁ କରିବନି। ସର୍ଟ ଭିଡିଓ ଗୁଡା ଯାଏ 6K, ଯୋଉଟା ଗୋଟେ ଅନଭଏସ୍ ଭିଡିଓ କରିଥିଲି କି ଆଉ ଗରିବ ହେଲେ ସ୍ୱାମୀ ଚଳିବ କିନ୍ତୁ ମଦୁଆ ହେଲେ ଚଳିବନି, ସେଇଟା ମୋର ହାଏଷ୍ଟ ଯାଇଛି 12,000 ନା କେତେ ଏମିତି ଭ୍ୟୁ ଯାଇଛି ହାଏଷ୍ଟ। ସେଇଗୁଡା ମାନେ ଭ୍ୟୁ ଯାଉଛି, କିନ୍ତୁ ଲଙ୍ଗ ଭିଡିଓ ଗୁଡା, ଅନଭଏସ୍ ଭିଡିଓ ଜମା ଭ୍ୟୁ ଯାଉନି। ତ ଟ୍ରାଏ କରିବେ। ଆଉ ଏତିକି ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ, ମତେ ଏମିତି ଏତେ ସାରା ଭଲ ପାଇବା ଦଉଥାନ୍ତୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଯୋଉମାନେ ପ୍ରାୟ କହନ୍ତି ନା ତମେ ଇନଷ୍ଟାଗ୍ରାମ ମେସେଜ କି ଫେସବୁକ୍ ମେସେଜ ଦେଖୁଛ, ସରି, ମୁଁ ଜମାରୁ ବି ଯାଏନି ସେ ଇନବକ୍ସ, କାରଣ ମୋର ସେଗୁଡା ସବୁ ପବ୍ଲିକ ଅଛି ବି, ୟୁଟ୍ୟୁବ ବି ପବ୍ଲିକ ଅଛି, କିନ୍ତୁ ସେଗୁଡା ସବୁ ପବ୍ଲିକ ଅଛି, ଯୋଉଟା କି ଇନଷ୍ଟାଗ୍ରାମ ବି ସେ ତା ହେ ଆଇଡି ପବ୍ଲିକ ମୋର, ଫେସବୁକ୍ ବି ପବ୍ଲିକ। ତ କିଏ କଣ କଣ ମେସେଜ କରିଥିବ, ସେଥିପାଇଁ ମୁଁ ସେ ଇନବକ୍ସକୁ ଯାଏନି। ହଁ, ୟୁଟ୍ୟୁବର କମେଣ୍ଟ ଗୁଡା ମୁଁ କିନ୍ତୁ ପଢେ। କଣ ମୁଁ ଇନଷ୍ଟାଗ୍ରାମ କମେଣ୍ଟ ଗୁଡା ପଢେନି କି? ମୁଁ ପଢେ, କିନ୍ତୁ ଯେହେତୁ ସବୁ ଲୋକ ତ ସମାନ ନୁହଁ ନା, ସବୁ ଏପଟୁ ସେପଟୁ କମେଣ୍ଟ କରନ୍ତି। ୟୁଟ୍ୟୁବରେ ବି ଏପଟୁ ସେପଟୁ କମେଣ୍ଟ ଆସେ, ଯୋଉଗୁଡା ମତେ ଖରାପ ଲାଗେ ମୁଁ ତାକୁ ଡିଲିଟ କରିଦିଏ। ଆଉ ଫେସବୁକରେ ତ ମୁଁ ଏମିତି ଗୋଟେ ଦିଟା ଭିଡିଓ ଛାଡିଛି, ଖରାପ ମାନେ ଜଣେ କଣ ଏମିତି କଣ ଗୋଟେ ଖରାପ କମେଣ୍ଟ ଲାଗିଲା, ଯୋଉଟା କି ମତେ ଭଲ ଲାଗିଲାନି, ସେଥିପାଇଁ ମୁଁ ତାକୁ ବି କମେଣ୍ଟ ପୁରା ବନ୍ଦ କରିଦେଲି। ଆଉ ଇନଷ୍ଟାଗ୍ରାମ ବି ସେମିତି ପୋଷ୍ଟ କରିବି, ଘଣ୍ଟେ 2 ଘଣ୍ଟା ପରେ ବି ମୁଁ ମୋର କମେଣ୍ଟ ବନ୍ଦ କରିଦିଏ। କିନ୍ତୁ ୟୁଟ୍ୟୁବରେ ତ କମେଣ୍ଟ ବନ୍ଦ କରିବାର ଅଛି, କିନ୍ତୁ ମୁଁ କରେନି। କିଏ କେମିତି, ହଁ, ମତେ ତ ସେମିତି କିଛି ଖରାପ ଆସେନି ପ୍ରାୟ, କିନ୍ତୁ ଭଲ ଆସେ ଯେମିତି ବି ଆସୁଛି। ତ ଆପଣମାନଙ୍କର ଯଦି ନେକ୍ସଟ କିଛି କ୍ୱେଶ୍ଚିନ୍ ଅଛି, ମତେ ପଚାରିବେ, ମୁଁ ତାର ଆନ୍ସର ହିଁ ଦେବି ଆଉ ଗୋଟେ ଭିଡିଓରେ। ରହୁଛି, thank you, ନମସ୍କାର, ଜୟ ଜଗନ୍ନାଥ। ଆଉ ଏମିତି ମତେ ସଦାବେଳେ ଆପଣମାନେ ଭଲ ପାଉଥାନ୍ତୁ। ରହୁଛି, ବାଏ, ଟାଟା।